ଫିଷ୍ଟ ପାଇଁ ଚାଲିଛି ଏଠି ଆୟୋଜନ। କଣ ହଉଛି ଆପଣମାନେ ଦେଖନ୍ତୁ। ଏଠି ପିଆଜ, ଏଠି ସବୁ ମସଲା ମସଲି, ଏଇଟା ହଉଛି ଚାଉଳ କିଣିକି ଆଣିଛୁ। ଆଉ ଏଠି ଧନିଆ ପତ୍ର ଆଉ ଗାଜର, କାକୁଡି ଏସବୁ ଅଛି। ମୁଁ ପନିର ପ୍ଲେଟ୍ ଧରି ବସିଛି, ଏବେ ପିଆଜ କାଟିବି। ଆଉ 20 ଟଙ୍କା ରଖିଛି କୁରକୁରି ଆଣିବି। ଆଉ
ଏଇଠି ଆମର ପିଆଜ କଟାଟା ସରିଯାଇଛି। ବର୍ଷକ ଯାକର ପାପ ମୁଁ ଧର୍ମ ଡଙ୍ଗାରେ ଭସେଇ ଦେଇଛି। ସେଥିଲାଗି ଛାଡ଼ଖାଇରେ ଆଜି ଆଇଁଷ ଖାଇବାକୁ ମିଳୁଛି। ଘରେ ଘରେ ଆଇଁଷ ବାସ୍ନା ହଉଛି। ସେଥିଲାଗି ଆମେ ସମସ୍ତେ ମିଶିକି ଭାବିଲୁ ମିଶିକି ଗୋଟେ ଫିଷ୍ଟ କରିବା। ସମସ୍ତେ ତ କିଣିକି ଖାଉଛନ୍ତି ବିରିୟାନୀ, ହେଲେ ଆମେ ନିଜେ ବନେଇକି ଖାଇବା। ଆମେ ତ ଭଲସେ ଏତେ ବିରିୟାନୀ ଜାଣିନୁ, ହେଲେ ଯେତିକି ଜାଣିଛୁ ଆମେ ଭଲସେ କରିବା ଆଉ ଭଲସେ ଖାଇବା। ସମସ୍ତେ ମିଶିକି ଭାବିଲୁ ଫିଷ୍ଟ କରିବୁ। ଫାଷ୍ଟ ପାଣି ଗରମ କରି ତା ଦେହରେ ଟିକେ ତେଲ ଆଉ କିଛି ଗରମ ମସଲା ପକେଇଦେଲୁ।
ଭାତଟା ହେଇଗଲାଣି।
ତାପରେ ଆମେ ଚାଉଳ ପକେଇକି ରାଇସଟାକୁ ରେଡି କରିଦେଲୁ।
ଦୀପା, ଟିକେ ହାଏ କର। ଇଏ ହଉଛି ଆମର ଅଦା ରସୁଣ ଛଡଉଛନ୍ତି। ତମେ ଟିକେ କିଏ? ଇଏ ହଉଛନ୍ତି ଲିଜା।
ଏଇଠି ଚିକେନଟା ଧୋଇ ଦେଇଛୁ। ଚିକେନ ଧୋଇ ସାରିଲା ପରେ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିବୁ। ତାପରେ ଆମେ ତାକୁ କଷିବା ପାଇଁ ନେବୁ। ମ୍ୟାରିନେଟ୍ କରିବା ପାଇଁ ତା ଦେହରେ ଟିକେ ଦହି ଆଉ ଟିକେ ଲୁଣ ବି ପକେଇ ଦେଇଛୁ। ତାପରେ ଆମେ ଧନିଆ ପାଉଡର, ଲଙ୍କା ପାଉଡର ଆଉ କିଛି ଜିରା ପାଉଡର ସବୁ ପକେଇ ମ୍ୟାରିନେଟ୍ କରି ରଖିଛୁ। ଯେହେତୁ ଆମେ ଭଲସେ ଜାଣିନୁ ଆ ଦେହରେ କ'ଣ ପଡ଼େ ଆଉ କ'ଣ ନାହିଁ, ଯେତିକି ଜାଣିଛୁ ସେତିକି ପକେଇ ଦେଇଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ। ମ୍ୟାରିନେଟ୍ ହେଇସାରିଲା ପରେ ଏବେ ଚାଲନ୍ତୁ ତେଲ ଗରମ କରି ପିଆଜ ଭାଜିବା।
ପକା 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 ଆଉ ପକା।
ତେଲ ତ ଗରମ ହେଇଗଲା, ତା ଦେହରେ ଟିକେ ପିଆଜ ପକେଇଦେଲୁ। ପିଆଜ ଭାଜି ହେଇଗଲା ବୋଲି ଜଲ୍ଦି ଭାଜି ହେଇଯିବା ପାଇଁ ସବୁବେଳେ ମନେ ରଖନ୍ତୁ ଲୁଣ ଟିକେ ପକେଇ ଦେଇଥିବେ। ଲୁଣ ପକେଇଦେଲେ ପିଆଜଟା ଜଲ୍ଦି ଭାଜି ହେଇଯାଏ। ଜଲ୍ଦି ଭାଜି ବି ହେଇଗଲା। ତାପରେ ଆମେ କିଛି ପିଆଜ କାଢ଼ିଦେଲୁ, କାରଣ ଆମର ପୁରା ବିରିୟାନୀ ପାଇଁ ଦରକାର। ଆଉ ପଛରେ କିଛି କାଠ ମସଲା ପକେଇଦେଲୁ। କାଠ ମସଲା ପଡ଼ିଗଲା ପରେ ଆମର ମନେ ନଥିଲା ଚିନି ପକେଇବାକୁ। ଚିନି ପକେଇଲେ ସାଙ୍ଗମାନେ କଲରଟା ପୁରା ମସ୍ତ ଆସେ। ଆପଣମାନେ ଜାଣିଛନ୍ତି କି? ଜାଣିଥିବେ ମ ନିହାତି। ଚିନି ପକେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ବି ପକେଇଦେଲୁ, ଟମାଟୋ ବି ପକେଇଦେଲୁ।
ମସଲା ପଡୁ, ଚିକେନ ମସଲା, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ତ ମେନ୍ ଦରକାର, ହଳଦୀ ଗୁଣ୍ଡ ବି ପକେଇଦେଲୁ। ତା ଦେହରେ କିଛି ଜିରା ପାଉଡର, ଧନିଆ ପାଉଡର ଆଉ କିଛି ବିରିୟାନୀ ମସଲା, ଚିକେନ ମସଲା ଆଉ କିଛି ଗରମ ମସଲା, ଏମିତି କେତେ ମସଲା ମୋର ବି ମନେ ନାହିଁ ସେ ମସଲା ଗୁଡ଼ା ନା। ଆଉ ପଛରେ ଲୁଣ ପକେଇବାକୁ ଜମା ଭୁଲିବେନି।
ଆଉ ପକା, ଆଉ ପକା ହେଇନି।
ଲୁଣଟା ସ୍ୱାଦର ମେନ୍ ଜିନିଷ, ସବୁ ଜିନିଷ ଠାରୁ ଲୁଣଟା ବେଶୀ ଆବଶ୍ୟକ। ଲୁଣ ହେଇଗଲା।
ଏଇଠି ଦୀପା କଣ ନେଇକି ଆସୁଛି କିରେ? ଚିକେନ। ହଉ ହଉ।
ଦୀପା ଆମର ଚିକେନ ନେଇ ଆସିଲା। ଯେହେତୁ ମସଲା କଷା ହେଇଗଲା, ଚିକେନଟାକୁ ବି ପକେଇକି ଏବେ କଷା ଚାଲିଛି। ଚିକେନ କଷା ହେଇଗଲା ପରେ ସମସ୍ତେ କହୁଛନ୍ତି ଆମେ ଖଣ୍ଡେ ଖଣ୍ଡେ ଚିକେନ ଖାଇବୁ, ସେଇ ଏକ ଅନେଇ ବସିଛୁ। ଚିକେନ କଷା ହେଇଗଲା ପରେ ଅଳ୍ପ ଚିକେନ କାଢ଼ିଦେଲୁ, ତାପରେ କିଛି ରାଇସ୍ ପକେଇଦେଲୁ। ରାଇସ୍ ପକେଇ ସାରିଲା ପରେ ତାପରେ ଟିକେ ପିଆଜ ପକେଇଦେବୁ।
ଏତିକି ପକା।
ପିଆଜ ଯୋଉ କାଢ଼ିକି ରଖିଥିଲୁ ସେଇଥିରୁ ଅଳ୍ପ କିଛି ପକେଇଦେଲୁ, ଆଉ ଅଳ୍ପ ରଖିଲୁ ପଛରେ ପକେଇବୁ। ତାପରେ ଚିକେନ ପକେଇଦେଲୁ।
ନାଇଁ, ଜମା ଦେନା, ମତେ ଦେନୁ, ମତେ ଖାଇବାକୁ
ଲିଜା ଏଠି ସେ କଡ଼େଇରେ ଲାଗିଥିବା ମସଲାକୁ ଖାଇବ ବୋଲି କେମିତି ହଉଛି ଦେଖନ୍ତୁ।
ମତେ କଢେଇ ଦେ, ମତେ କଢେଇ ଦେ।
ଦେଖୁଛନ୍ତି ତ ସାଙ୍ଗମାନେ ସେ କେମିତି ହଉଛି ଖାଇବ ବୋଲି, କାରଣ ତାକୁ ଭୋକ ପ୍ରବଳ ହେଲାଣି।
ମୁଁ ଟିକେ ଆଉ ଟିକେ ଭାତ ଦେଲୁ ଏଥିରୁ।
ଯେହେତୁ ଟାଇମଟା ପୁରା ଗଡ଼ିଗଲାଣି ଖାଇବା ଟାଇମ୍, ଆଉ ଆମର ବି ଡେରି ହେଉଛି ରୋଷେଇ କରିବାରେ। ତାପରେ ଆମେ ପୁଣି ଥରେ ରାଇସ୍ ପକେଇଦେଲୁ, ତା ଉପରେ ପିଆଜ ଆଉ କିଛି ବିରିୟାନୀ ମସଲା ଆଉ କିଛି ଧନିଆ ପତ୍ର ସବୁ କାଟିକି ପକେଇଦେଲୁ। ଚାଲନ୍ତୁ ବିରିୟାନୀଟା ଆମେ ବସେଇ ଦେଇକି ଯିବା ରାଇତା ପାଖକୁ। ଏଠି କାକୁଡ଼ି, ଗାଜର ଆଉ ଧନିଆ ପତ୍ର ସବୁ କଟା ହେଇଯାଇଛି। ତା ଦେହରେ କିଛି ଦହି, ଲେମ୍ବୁ ଆଉ କିଛି କଞ୍ଚା ଲଙ୍କା ସବୁ ପକେଇଦେଲୁ। ଏଠି ବିରିୟାନୀ ବି ପୁରା ବଢିଆ ସେ ହେଇଯାଇଛି, ଭାରି ସୁନ୍ଦର ଦେଖାହଉଛି।
ସାଙ୍ଗମାନେ ଦେଖିପାରୁଛନ୍ତି, ବିରିୟାନୀର ଲୁକ୍ ଟା ପୁରା ୟମି।
ଖାଲି ଖାଇବା ପାଇଁ ଭୋକ ହେଲାଣି ଜୋରେ। ଏବେ ବିରିୟାନୀଟା ଆମର ବଢା ହଉଛି। ଅଣ୍ଡା ବି ସିଝା ହେଇଯାଇଛି, ତା ସହିତ ଗ୍ରେଭି ବି ହେଇଛି, ସବୁ ହେଇଛି। ତା ସାଙ୍ଗରେ ଖାଲି ଟେଷ୍ଟଟା କେମିତି ହେଇଛି ଆପଣମାନଙ୍କୁ ଜଣାଉଛୁ ଖାଇକି। ଏବେ ବଢା ଚାଲିଛି ଦେଖନ୍ତୁ, ଅଣ୍ଡା, ଗ୍ରେଭି, ରାଇତା। ରାଇତାଟା ସବୁଠୁ ବେଷ୍ଟ ହେଇଥିଲା ଆଉ ଭଲ ବି ଲାଗୁଥିଲା।
ଏଇଟା ହଉଛି ବିରିୟାନୀ ଫାଇନାଲ ଲୁକ୍, ଦେଖନ୍ତୁ ପୁରା ରେଡି ହେଇଗଲା। ଆମେ ସବୁ
ବିରିୟାନୀ ବି ବହୁତ ଭଲ ହେଇଥିଲା। ଯେହେତୁ ସମସ୍ତେ ମିଶିକି କରିଛୁ, ସମସ୍ତଙ୍କର ଏଥିରେ ଯୋଗ ଅଛି, ମାନେ ହାତ ଅଛି, ସମସ୍ତେ ମିଶିକି କରିଛୁ ଆଉ ଖାଇବାରେ ବି ମଜା ଲାଗିଲା। ଗୋଟେ ବଡ କଦଳୀ ପତ୍ରରେ ମିଶିକି ଖାଇଲୁ। ଆପଣମାନଙ୍କ ଛାଡ଼ଖାଇ କେମିତି କଟିଲା କମେଣ୍ଟ ନିଶ୍ଚୟ କରିବେ।
ବିରିୟାନୀ ହାତରେ ଖାଇବାର ମଜା ବହୁତ ଅଲଗା।
ଜୟ ଜଗନ୍ନାଥ।